ହାଇ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ସିଙ୍ଗୁଲାରିଟିର ଗୋଟେ ଇମ୍ପୋର୍ଟାଣ୍ଟ ଥିଓରମ୍କୁ ଡିସ୍କସନ୍ କରିବା। ଲାଷ୍ଟ ଭିଡ଼ିଓ ଲେକ୍ଚରରେ ମୁଁ ମେରୋମର୍ଫିକ୍ ଫଙ୍କସନ୍ସକୁ ବୁଝେଇଥିଲି ଆପଣମାନଙ୍କୁ। I Hope କି ଆପଣମାନେ ବୁଝିପାରିଥିବେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ନେଇକି ଯେଉଁ ଯେଉଁ କ୍ୱେଶ୍ଚନ୍ସ ବା ଥିଓରମ୍ସ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି ବା ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ପଡ଼ିବାର କାଫି ଚାନ୍ସେସ୍ ଅଛି, ସେଇ କ୍ୱେଶ୍ଚନ୍ସ ବା ଥିଓରମ୍ସକୁ ମୁଁ ମୋ ଭିଡ଼ିଓ ଲେକ୍ଚରରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି ବୁଝାଉଛି। I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ ଲାଇକ୍ କରିବେ ଆଣ୍ଡ ଆପଣମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ପୋଷ୍ଟ କରିପାରିବେ। ଚାଲନ୍ତୁ, ଥିଓରମ୍କୁ ଷ୍ଟାର୍ଟ କରିବା। I Hope କି ଆପଣମାନେ ସିଙ୍ଗୁଲାରିଟିକୁ ଭଲ ଭାବେ ବୁଝିଥିବେ। ଯଦି ନୂଆ ଅଛନ୍ତି ଭିଡ଼ିଓରେ, ଟୋଟାଲ୍ ସିଙ୍ଗୁଲାରିଟି ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓକୁ ଦେଖିକି ସିଙ୍ଗୁଲାରିଟିକୁ କାଫି ଭଲ ଭାବେ ବୁଝିପାରିବେ, ଯେଉଁଥିରେ ମୁଁ ବ୍ରିଫଲି ବହୁତ ସୁନ୍ଦର ଭାବେ ସିଙ୍ଗୁଲାରିଟିକୁ ଏକ୍ସପ୍ଲେନ୍ କରିକି ବୁଝେଇଛି। ଆଣ୍ଡ ତାପରେ ଆସିକି ଆପଣ ଏ ଥିଓରମ୍କୁ କଣ୍ଟିନ୍ୟୁ କରନ୍ତୁ। ଓକେ, it's my suggestion ଯଦି ଆପଣମାନେ ସିଙ୍ଗୁଲାରିଟି ବିଷୟରେ ଜାଣିନାହାନ୍ତି। ଓକେ, ଯଦି ଜାଣିଛନ୍ତି, ତାହେଲେ ଚାଲନ୍ତୁ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା। ସେ କ'ଣ କହୁଛି? A function which have no singularity, a function which have no singularity in the finite part of the plane or at infinite is a constant. ସେ କ'ଣ କହୁଛି? ଫଙ୍କସନ୍ ଯଦି ତାର କିଛି ବି ସିଙ୍ଗୁଲାର ପଏଣ୍ଟ ନ ରହୁଛି ସେ ଡୋମେନ୍ରେ, ଓକେ, ତାହେଲେ ତାର ଯେଉଁ ଭ୍ୟାଲୁ ହେବ ସେ ଗୋଟେ କନଷ୍ଟାଣ୍ଟ ହେବ। ତାହେଲେ ଏଠି ଆମେ ସିମ୍ପଲ୍ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଏଫ୍ ଜେଡ଼୍ର value is equals to 0। ବୁଝିହେଲା? ଆଉ ଥରେ ମୁଁ ଆପଣଙ୍କୁ ଭଲ ଭାବେ ଏକ୍ସପ୍ଲେନ୍ କରିକି କହିଦେଉଛି। A function which have no singularity, ଯେଉଁ ଫଙ୍କସନ୍ର ସିଙ୍ଗୁଲାରିଟି ନଥିବ, okay, there is no singular point in the domain, okay, in the finite part, ଯେ ଦ ଫାଇନାଇଟ୍ ପାର୍ଟରେ କିଛି ବି ସିଙ୍ଗୁଲାର ପଏଣ୍ଟ ରହୁନି ଅର୍ ଯଦି ରହୁଛି ତାହେଲେ ଇନଫାନାଇଟ୍ ଆଡ଼କୁ ରହୁଛି, ତାହେଲେ ସିଏ ଗୋଟେ କନଷ୍ଟାଣ୍ଟ ହେଇଥିବ। ଓକେ, ତାକୁ ଆମେ ପ୍ରୁଭ୍ କରିବା। ଓକେ, ସୋ ଦେଖନ୍ତୁ, ବହୁତ ସିମ୍ପଲ୍ ପ୍ରୁଫ୍ ଅଛି। I Hope କି ଆପଣମାନଙ୍କୁ ଟିକେ ନୂଆ ଏକ୍ସପିରିଏନ୍ସ ଲାଗୁଥିବ। ମୁଁ ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ କରିଛି। ଓକେ, ତ ପ୍ରିଭିୟସ୍ରେ ମୁଁ ପ୍ରାୟ ହ୍ୱାଇଟ୍ର ପଢ଼ାଏ, ଏଥିରେ ବ୍ଲାକ୍ ସହିତ ୟେଲୋ କଲର୍ କାଫି ବଢ଼ିଆ ସେ ମ୍ୟାଚିଂ କରୁଛି। ଆଣ୍ଡ ଆପଣମାନଙ୍କୁ ଏକ୍ସପିରିଏନ୍ସ କେମିତି ହେଇଛି, ଆପଣ କମେଣ୍ଟ ସେକ୍ସନରେ କହିବେ କି ଭିଡ଼ିଓ ଲେକ୍ଚର କାଫି ଭଲ ଲାଗୁଛି କି ନାହିଁ। ସୋ କାଫି କମ୍ଫର୍ଟେବଲ୍ ହେଉଥିବ ଆଣ୍ଡ I catching ବି ହେଉଥିବ। ଓକେ, because ଆପଣଙ୍କର ବହୁତ ସମୟ ଧରି ଭିଡ଼ିଓକୁ ଦେଖୁଛନ୍ତି, ହ୍ୱାଇଟ୍ କଲର୍ଟା ଆକ୍ଚୁଆଲି I ପାଇଁ ବହୁତ ଖରାପ। ଓକେ, ସେଥିଲାଗି black colour, black and white, ଆମେ ପିଲାବେଳୁ ମଧ୍ୟ ଚ ଖଡ଼ିରେ ଯେମିତି ପଢ଼ିଲା ଭଳିଆ। ତ I Hope କି ଭଲ ଲାଗୁଥିବ ଆପଣମାନଙ୍କୁ। ଚାଲନ୍ତୁ ପ୍ରୁଭ୍ କରିବା। Suppose a function fz, either the function has no singularity in the finite part. Suppose ଆମେ ଗୋଟେ ଫଙ୍କସନ୍ ନେଲେ ଏଠି fz କୁ ଆଣ୍ଡ ଏଠି କହିଲେ କି either the function has no singularity in the finite part of the complex plane or the function has no singularity at z is equal to infinity. Okay, ତ ଆମକୁ ଇଏ ଦୁଇଟା ଟର୍ମରେ ଆମେ ୟାକୁ ପ୍ରୁଫ୍ଟାକୁ ଆଗକୁ ବଢ଼ାଇବା। ନେକ୍ସଟ ପଏଣ୍ଟରେ ଏଠି ଲେଖିଲା, as the function has no singularity in the finite part, ଯେହେତୁ ଇଏ ଆମକୁ ଅଲରେଡ଼ି ଷ୍ଟେଟମେଣ୍ଟରେ ଦେଇଛି ନା କି ଯଦି as the function has no singularity in the finite part, hence we can extend. ଦେଖନ୍ତୁ, ଯଦି ଫଙ୍କସନ୍ଟା ଯେଉଁ fz ଆମ ପାଖରେ ଯେଉଁ ଫଙ୍କସନ୍ ଅଛି, ସିଏ ଯଦି ତା ଫାଇନାଇଟ୍ ପାର୍ଟରେ ହେଲା, ଯଦି if the function has no singularity, ଯଦି ତା ଫାଇନାଇଟ୍ ପାର୍ଟରେ କିଛି ବି ସିଙ୍ଗୁଲାର ପଏଣ୍ଟ ରହୁନି, ତାହେଲେ ସିମ୍ପଲ୍ ଆମେ କ'ଣ କରିବା ନା ଫଙ୍କସନ୍ଟାକୁ ଏକ୍ସଟେଣ୍ଡ କରିବା। କୁଆଡ଼େ ଫଙ୍କସନ୍କୁ ଏକ୍ସଟେଣ୍ଡ କରିବା? ଇନଫିନିଟି ଆଡ଼କୁ। ଓକେ, ତେଣୁ ଏଠି ଇନଫିନିଟିଭ୍ ଆଡ଼କୁ ଫଙ୍କସନ୍ଟା ଏକ୍ସଟେଣ୍ଡ କରିବା ପାଇଁ ଆମକୁ ହେଲ୍ପ କିଏ କରିବ? ଟେଲର ସିରିଜ୍ ଆମକୁ ହେଲ୍ପ କରିବ। ଓକେ, ଏଠି କ'ଣ ଲେଖିଲି ମୁଁ? ହେନ୍ସ we can extend, ଆମକୁ ଏ ଫଙ୍କସନ୍ ଯେଉଁ ଅଛି ଏଫ୍ ଜେଡ଼୍, ତାକୁ ଆମକୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଆମେ ତାକୁ ଏକ୍ସଟେଣ୍ଡ କରିବା କୁଆଡ଼େ? Towards infinity. Okay, about କେଉଁଠି? About z is equal to 0. Okay, about z is equal to 0. Extend into infinity with the help of Taylor series about z is equal to 0. Hence this can be extend. ଆମେ ଯଦି ଗୋଟେ fz function କୁ extend କରିବା, ତ obviously ସେ କୁଆଡ଼କୁ ଯିବା? କେଉଁଠୁ ଆମେ ଷ୍ଟାର୍ଟ କରିବା? Obviously 0 ରୁ ଷ୍ଟାର୍ଟ କରିବା। କେଉଁ ଯାକେ? ଇନଫିନିଟିଭ୍ ଆଡ଼କୁ। ଆମେ ଏକ୍ସଟେଣ୍ଡ କରୁଛେ ନା, ଇନଫିନିଟିଭ୍ ଆଡ଼କୁ ଏକ୍ସଟେଣ୍ଡ କଲେ ତ ତାର ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ ରହିବ? A n z to the power n. Okay, ଇଏ ରହିବ ତାର ଷ୍ଟାଣ୍ଡାର୍ଡ଼ ଫର୍ମ। ତାକୁ ଇକ୍ୱେସନ୍ 1 ବୋଲିକି ମୁଁ ଏଠି ଲେଖିଦେଲି। ନେକ୍ସଟ ଏଠି ଲେଖିଲି କ'ଣ? Hence z is a point. ଏଠି ଏଇ ଯେଉଁ ଆମର ଇକ୍ୱେସନ୍ 1 ଯେଉଁ ଦେଲି, ଆ ଭିତରେ ଟିକେ ମୁଁ ଆଇଡେଣ୍ଟିଫାଏ ଏଠି କରିଦେବି କି କେଉଁଟା କ'ଣ। ତ ଦେଖନ୍ତୁ, ଏଠି ଜେଡ଼୍କୁ ଆମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଜେଡ଼୍ ଏଠି କ'ଣ? Z is a point inside or on the circle which mod is equals to r, where r is arbitrary large positive number, okay? ତାପରେ ନେକ୍ସଟ ଏଠି ଦେଖନ୍ତୁ, ଆମେ ଗୋଟେ ପାର୍ଟରେ ଦେଖନ୍ତୁ, ଗୋଟେ ପାର୍ଟରେ ଆମେ କ'ଣ କଲେ କି ଏଠି f z has no singularity ଏଠି କଲେ, ଇନ୍ the finite ପାର୍ଟରେ ଗୋଟେ କଲେ। ଏବେ ବର୍ତ୍ତମାନ ଆମେ ଇନଫାନାଇଟ୍ ପାର୍ଟ କଥା ଏଠି କହିବା। ଇନଫାନାଇଟ୍ ପାର୍ଟ ନେକ୍ସଟ ଲେଖିଲେ, since fz has no singularity at infinite, okay, then 1 by z, 1 by f, 1 by z, ଏଠି ଯେଉଁ f z ଅଛି ତାକୁ 1 ବାଇ ଜେଡ଼୍ କଲି। F 1 ବାଇ ଜେଡ଼୍ ହେଇଗଲେ, ଯଦି ଜେଡ଼୍ ଜାଗାରେ ଏଠି ଇନଫିନିଟି ପୁଟ୍ କରୁଛନ୍ତି, ତ 1 ବାଇ ଇନଫିନିଟିଭ୍ ଆପଣଙ୍କୁ କେତେ ଏଠି ଭ୍ୟାଲୁ ମିଳିବ? ଜିରୋ ମିଳିବ ନା? ତ f z is equals to f 1 by z is equals to ଏଠି କେତେ ହେଇଗଲା? ଜିରୋ ହେଇଗଲା। କ୍ଲିଅର୍? ଆଣ୍ଡ ଜିରୋ ହେଇଗଲା, this means ଏ ଫଙ୍କସନ୍ଟା ଆନାଲିଟିକ୍। ଆଣ୍ଡ ଇଏ କେଉଁଠି ହେଲା? ଜିରୋ ପଏଣ୍ଟରେ ହେଲା ଆନାଲିଟିକ୍। ତ ଆନାଲିଟିକ୍ ପଏଣ୍ଟ ହେଲା ମାନେ ଏବେ ଆମେ ୟାକୁ ଏକ୍ସଟେଣ୍ଡ କରିପାରିବା, ଓକେ? ଏଥିରେ ଆମକୁ କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ତ ଏକ୍ସଟେଣ୍ଡ ଆମେ କେମିତି କରିବା? ଏଗେନ୍ ଟେଲର୍ସ ଥିଓରମକୁ ଆପ୍ଲାଏ କରିବା। ଟେଲର୍ସ ଥିଓରମକୁ ଆପ୍ଲାଏ କଲେ ଏଠି, therefore we can now extend f 1 by z through the Taylor series. And Taylor ସିରିଜ୍କୁ ଯେତେବେଳେ ଆମେ ଏଠି ଆପ୍ଲାଏ କଲେ, then this can be written as f1 by z is equals to summation n is equals to 0 to infinity bn z to the power n. Clear? ଏବେ ୟାକୁ ଆମେ bn z to the power n ଏମିତି ଲେଖିଲେ, କନସିଡର ଏଠି କରିକି ଲେଖିଲେ, ଓକେ? ଗୋଟାକୁ ଏ ଲେଖିଲେ, ଗୋଟାକୁ ବି ଲେଖିଲେ। କ୍ଲିଅର? ଏବେ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଇଏ ଟର୍ମ ଆସିଗଲା ଏଫ୍ ଜେଡ଼୍ ଟର୍ମରେ ଆଣ୍ଡ ଇଏ ଆସିଗଲା ଏଫ୍ ୱାନ୍ ବାଇ ଜେଡ଼୍ ଟର୍ମରେ। ଅସୁବିଧାଟି କିଏ କରୁଛି? ଏଫ୍ ୱାନ୍ ବାଇ ଜେଡ଼୍ କରୁଛି ନା? ଆମକୁ ଏଫ୍ ଜେଡ଼୍ ଟର୍ମରେ ଲେଖିବାକୁ ପଡ଼ିବ। ତ ସେଥିଲାଗି ଆମେ କ'ଣ କରିବା ନା ଜେଡ଼୍କୁ ଏଠି ରିପ୍ଲେସ୍ କରିବା ୱାନ୍ ବାଇ ଜେଡ଼୍ ସହିତ, ଠିକ୍ ଅଛି? ତ ଯଦି ରିପ୍ଲେସ୍ କରାହେବ, ଏଠି ବର୍ତ୍ତମାନ ଆମ ପାଖରେ ଭ୍ୟାଲୁ ଏଠି କେତେ ଆସିବ? ଗୋଟେ ଟିକେ ଉପରକୁ ନେଇଯାଏ ସ୍କ୍ରଲ୍ ଅପ୍ କରିକି। ଓକେ, ଏବେ ଦେଖନ୍ତୁ, ଯେଉଁ ଚେଞ୍ଜ କଲି କ'ଣ ନା ଯେଉଁ ଜେଡ଼୍ ମୋ ପାଖରେ ୱାନ୍ ବାଇ ଜେଡ଼୍ ଥିଲା, ଏଫ୍ ୱାନ୍ ବାଇ ଜେଡ଼୍ ଯେଉଁ ପାର୍ଟଟା ମୋ ପାଖରେ ଥିଲା, ତାକୁ ମୁଁ ରିପ୍ଲେସ୍ କରିଦେଲି ଜେଡ଼୍ ସହିତ। ଜେଡ଼୍ ସହିତ ରିପ୍ଲେସ୍ କରିଦେଲେ ଇଏ ଆମର କେତେ ହେଇଯିବ? Equation 2 becomes f z summation n equal to 0 to infinity b n z to the power minus n, okay? ଏଠି ମୁଁ ରିପ୍ଲେସ୍ କରେଇଲି, ଓକେ? ତ ଇଏ ହେଇଗଲା କେତେ? B n z to the power minus n. ଏବେ ମୋ ପାଖରେ ଯେଉଁ ଇକ୍ୱେସନ୍ ୱାନ୍ ଥିଲା ଆଉ ଇକ୍ୱେସନ୍ ଥ୍ରୀ, ଓକେ, ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଥ୍ରୀ, ଏ ଦୁଇଟାକୁ ଆମେ କମ୍ପେୟାର କରିବା। କମ୍ପେୟାର କଲେ ଆମକୁ ଦୁଇ ଜାଗାରେ ଅଛି ଏଫ୍ ଜେଡ଼୍, ଏଠି ବି ଏଫ୍ ଜେଡ଼୍ ଅଛି, ଏଠି ବି ଏଫ୍ ଜେଡ଼୍ ଅଛି ଇକ୍ୱେସନ୍ ୱାନ୍ ଆଉ ଥ୍ରୀରେ। ହେନ୍ସ ମୁଁ କମ୍ପେୟାର କଲି, ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟାଲୁ ଥିଲା ତାକୁ ମୁଁ କମ୍ପେୟାର ଏଠି କଲି। Summation n equal to 0 to infinity a n z to the power n, ଯେଉଁଟାକି ଇକ୍ୱେସନ୍ ୱାନ୍ ଥିଲା। ଏଠି ଇକ୍ୱେସନ୍ ଥ୍ରୀରେ କ'ଣ ରହିଲା? B n z to the power minus n. ଏବେ ଇଏ ଦୁଇଟାକୁ ମୁଁ କମ୍ପେୟାର କଲି। ଦେଖନ୍ତୁ, କମ୍ପେୟାର କଲେ ଦେନ୍ ମୋ ପାଖରେ ଏ ଟର୍ମକୁ ମୁଁ ଯଦି ଭାଙ୍ଗିକି ଲେଖୁଛି, ମାନେ ଏଇ ଯେଉଁ ସମେସନ୍ ଅଛି ମୁଁ ଆକୁ ସିରିଜ୍ ଫର୍ମରେ ଯଦି ଲେଖିଦେଉଛି, ମୋ ପାଖରେ ଏଇ କେତେ ଭ୍ୟାଲୁ ଆସିବ କୁହନ୍ତୁ? A zero plus a one z plus a two z square plus so on, ଇଏ କଣ୍ଟିନ୍ୟୁ ହେଇକି ଚାଲିବ ଇନଫିନିଟିଭ୍ ଯାକେ। ସିଏ ସମାନ କାହା ସହିତ ହେଉଛି? ଆକୁ ଯଦି ମୁଁ ଏକ୍ସଟେଣ୍ଡ କଲି, ବୁଝିହେଲା? ଯେଉଁ z to the power n ଅଛି, ଏଟାକୁ ମୁଁ ଓଭିୟସଲି ଇଏ ତଳେ ଆସିବ। ଇଏ କେଉଁ ଯାକେ ଯିବ? Z to the power n ଯାକେ ଯିବ, ବୁଝିହେଲା? B n z to the power n, ମାନେ ଆକୁ ଆପଣ ଏମିତି ବି ଲେଖିପାରିବେ ନା, b n z by z to the power n, ବୁଝିହେଲା? ଦେଖନ୍ତୁ, ତାହେଲେ ଆମ ପାଖରେ ଏଠି ଇକ୍ୱେଟ୍ କିଏ କାହା ସହିତ ସମାନ ହେବ? ଏ ଜିରୋ ବି ଜିରୋ ସହିତ ସମାନ ହେବ। ଏଠି ଯେଉଁ ଜେଡ଼୍ ଟର୍ମ ଅଛି ନା, ଇଏ ସବୁ ଏଠି ନେଗ୍ଲେକ୍ଟ ହେଇଯିବ, ଓକେ? ତେଣୁ ଏଠି ଆମର କେତେ ହେଲା ଇଏ? A zero equal to b zero. ତ ସିମିଲାର ପାଟର୍ନରେ ଆମେ ଏଠି ସଲ୍ଭ କରିପାରିବା a one, a two, a three and b1, b2, b3, a1, a2, a3 and so on and b1, b2, b3 up to so on. ଦେଖନ୍ତୁ, a0 is equal to b0 ଆମେ ପ୍ରୁଭ୍ କରିଦେଲେ ମାନେ ତ ଏଠି ଆପଣ ଲେଖିବେ କି a1, a2, a3 ଆଉ b1, b2, b3 ଏ ଯେଉଁ ସୋ ଅନ୍ ଅଛି ତାକୁ ଲେଖିବେ ଇକ୍ୱାଲ୍ ଟୁ ଜିରୋ। ଇଏ କାହା ସହିତ ସମାନ ହେବ? ଜିରୋ ସହିତ ସମାନ ହେବ। କ୍ଲିଅର୍? ତେଣୁ ଏଠି ଯେଉଁ ଟର୍ମ ଅଛି, ଆମକୁ ଏଠି ଯେଉଁ ମିଳିଲା ଇଏ ଯେଉଁ ଟର୍ମ, ତାକୁ ଆମେ କେଉଁଠି ପୁଟ୍ କରିବା? ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେବା। ଓକେ, ଇକ୍ୱେସନ୍ ୱାନ୍ରେ ଆମର ଯେଉଁଟା ଥିଲା ସେଟାକୁ ଆମେ ପୁଟ୍ କରିଦେବା। ଇକ୍ୱେସନ୍ ୱାନ୍ରେ ପୁଟ୍ କରିଦେଲେ ଆମ ପାଖରେ ଭ୍ୟାଲୁ କେତେ ମିଳିଯିବ? F z is equals to summation a n z n। ଠିକ୍ ଅଛି। ଆ ଭ୍ୟାଲୁ ଏଠି କେତେ ହେବ? ଆ ଭ୍ୟାଲୁ ଏଠି କେତେ ହେବ କୁହନ୍ତୁ? ଏ ଜିରୋ ସହିତ ସମାନ ହେବ। ଓକେ, ତ ଇଏ ଭ୍ୟାଲୁକୁ ଯଦି ଆପଣ ପୁଟ୍ କରୁଛନ୍ତି, ତ ଇଏ ଭ୍ୟାଲୁକୁ ପୁଟ୍ କରୁଛନ୍ତି, ଦେନ୍ ଏଠି ଏଫ୍ ଜେଡ଼୍ର ଯେଉଁ ଭ୍ୟାଲୁ ହେବ, ଇଏ ଇକ୍ୱାଲ୍ ଟୁ ଏ ଜିରୋ ସହିତ ଇକ୍ୱାଲ୍ ହେବ। କ୍ଲିଅର୍? ତ ଦେଖନ୍ତୁ, ଫାଇନାଲି ଆମକୁ ପ୍ରୁଭ୍ କ'ଣ କରିବାର ଥିଲା? ଏଫ୍ ଜେଡ଼୍କୁ କନଷ୍ଟାଣ୍ଟ ପ୍ରୁଭ୍ କରିବାର ଥିଲା। ତ ଆମକୁ ଏ ଜିରୋ ଏଠି ମିଳିଲା, f z is equal to a zero। ତ ଇଏ କ'ଣ ଗୋଟେ କନଷ୍ଟାଣ୍ଟ, ଠିକ୍ ଅଛି। It's a constant function and this completes our proof. ଇଏ ଆମକୁ ପ୍ରୁଭ୍ କରିବାର ଅଛି। ଚାଲନ୍ତୁ, ମୁଁ ଟିକେ ରିଭିଜନ୍ ଆପଣଙ୍କୁ କରେଇଦେଉଛି। ଦେଖନ୍ତୁ, ଆମକୁ ଦୁଇଟା ପାର୍ଟରେ ଏଠି ପ୍ରୁଭ୍ ଆକୁ କରିବାକୁ ପଡ଼ିବ, ଗୋଟେ ଫାଇନାଇଟ୍ ଆଉ ଗୋଟେ ଇନଫାନାଇଟ୍। ଯେହେତୁ ଆମକୁ ଗୋଟେ ଏଠି ଦେଇଛି, ଷ୍ଟେଟମେଣ୍ଟରେ ବି ଆମକୁ ଦୁଇଟା କଥା କହିଛି, not enough, no singularity in the finite part। ଯଦି ସେ ସିଙ୍ଗୁଲାରିଟି ହେବ, ତାହେଲେ ଇନଫାନାଇଟ୍ ପାର୍ଟରେ ହେବ ତାକୁ, ତାହେଲେ ସେ କନଷ୍ଟାଣ୍ଟ ହେବ। Okay, a function which have no singularity in the finite part or ଯଦି ହେବ ତାହେଲେ ଇନଫାନାଇଟ୍ ପାର୍ଟରେ ହେବ, ସେ କନଷ୍ଟାଣ୍ଟ ସହିତ ସମାନ ହେବ। ତ ଆମେ ପ୍ରଥମେ ଫାଇନାଇଟ୍କୁ ନେଲେ। ଫାଇନାଇଟ୍କୁ ନେଲେ ଫଙ୍କସନ୍ ସପୋଜ୍ କଲେ ଏଫ୍ ଜେଡ଼୍ ଗୋଟେ ଫଙ୍କସନ୍, ଯେଉଁଟାକି analytic function, okay, analytic function ବା ହୋଲୋମର୍ଫିକ୍ ଫଙ୍କସନ୍। ଆନାଲିଟିକ୍ ଫଙ୍କସନ୍ ହେଉଛି either the function has no singularity in the finite part or ଯଦି ହେଉଛି ଇନଫାନାଇଟ୍ରେ ହେଉଛି। ସେଇଟାକୁ ଆମକୁ ଫାଷ୍ଟ ଏଠି ଆମେ ଲେଖିଦେଲେ। ସେଇଟାକୁ ଆମେ କ'ଣ ନା ଫାଷ୍ଟ ଏଠି ଲେଖିଦେଲେ। I Hope କି ଆପଣମାନେ ବୁଝିପାରୁଥିବେ, କିଛି ପ୍ରୋବ୍ଲେମ୍ସ ହେଉନଥିବ। ତାପରେ ନେକ୍ସଟ ଏଠି ରଖିଲା କ'ଣ? ଯଦି ଯେହେତୁ as the function has no singularity in the finite part, ଯେହେତୁ ତା ଫାଇନାଇଟ୍ ପାର୍ଟରେ ଯଦି ହେଉନି, ଫଙ୍କସନ୍ଟା ସିଙ୍ଗୁଲାରିଟି ହେଉନି, ତାହେଲେ ଆମେ ତାକୁ ଫଙ୍କସନ୍ଟାକୁ ଏକ୍ସଟେଣ୍ଡ କରିଦେବା। ଏକ୍ସଟେଣ୍ଡ ମାନେ ବଢ଼େଇଦେବା। କୁଆଡ଼କୁ? ଟୁୱାର୍ଡ଼ସ୍ ଦ ଇନଫିନିଟିଭ୍, ଇନଫିନିଟିଭ୍ ଆଡ଼କୁ ବଢ଼େଇବା about z is equal to zero। ଠିକ୍ ଅଛି। ତେଣୁ ଆମେ ତାକୁ ଯଦି ଏକ୍ସଟେଣ୍ଡ କଲେ କାହା ଥ୍ରୁରେ? ଟେଲର୍ସ ଥିଓରିଜ୍ ହେଲ୍ପରେ ଆମେ କଲେ, ଏକ୍ସଟେଣ୍ଡ କଲେ ଆମକୁ ସେ କେତେ ଭ୍ୟାଲୁ ଏଠି ଦେଲା? ଇଏ ଆମର ଟର୍ମ ଆସିଗଲା। ତାର ଯେଉଁ ଟର୍ମ, ତାକୁ ଯେତେବେଳେ ଆମେ ଏକ୍ସଟେଣ୍ଡ କଲେ, f z is equal to summation n is equal to zero to infinity a n z to the power n। Okay, equation one ତାକୁ ରଖିଲେ। ଏଗେନ୍ ବର୍ତ୍ତମାନ ଏଠି ଆପଣ ଟିକେ ଲେଖିଦେବେ ଏଠି ଜେଡ଼୍ କ'ଣ? Z is a point inside or on the circle, z is equal to r, z mod is equal to r, where r is the arbitrary large positive number. Okay, then ଏଠି ନେକ୍ସଟ ଲେଖିଲେ କ'ଣ? Since fz has no singularity at z is equal to infinity, ତାହେଲେ fz ହେଉଛି କ'ଣ? Has no singularity at z is equal to infinity. Then ବର୍ତ୍ତମାନ ଆମେ କ'ଣ କଲେ ନା ଏଫ୍ଟାକୁ ଜେଡ଼୍ଟାକୁ ୱାନ୍ ବାଇ ଜେଡ଼୍ କରିଦେଲେ। ୱାନ୍ ବାଇ ଜେଡ଼୍ କରିଦେଲେ ତ ଜେଡ଼୍ ଯେତେବେଳେ ଇନଫିନିଟିଭ୍ର ଭ୍ୟାଲୁ, ଭାଇ ବହୁତ ଗାରେ ହେଇଗଲା, z is equal to ଇନଫିନିଟିଭ୍ର value ଯେତେବେଳେ ମୁଁ ପୁଟ୍ କରିଦେବି, one by infinity is equal to zero, ଯେଉଁଟାକି ମୋର ଏଠି ଫଙ୍କସନ୍ଟାକୁ ଆନାଲିଟିକ୍ କରେଇଦେଲା। ଏବେ ଯେହେତୁ ଫଙ୍କସନ୍ଟା ଆନାଲିଟିକ୍ ହେଇଗଲା, ହେନ୍ସ ମୁଁ ଏଗେନ୍ ଆକୁ ଏକ୍ସଟେଣ୍ଡ କରିବି। କାହା ହେଲ୍ପରେ? ଟେଲର୍ସ ସିରିଜ୍ ହେଲ୍ପରେ। ଠିକ୍ ଅଛି। ଯେଉଁଟାକି ମୁଁ ଏଠି ଦେଲି f one by z is equal to summation n is equal to zero to infinity, ସେଠି ଏ ଏନ୍ ଥିଲା ନା, ଏଟାକୁ ରଖିଦେଲି b n z to the power minus n। ଠିକ୍ ଅଛି। ପ୍ରିନ୍ସିପାଲ୍ ପାର୍ଟ ଇଏ ହେଉଛି ପ୍ରିନ୍ସିପାଲ୍ ପାର୍ଟଟା ଭାଇ, ତେଣୁ ଆକୁ ମୁଁ b n z to the power n। ଦେଖନ୍ତୁ, ବର୍ତ୍ତମାନ ଆମକୁ ଯେଉଁ ଏଫ୍ ୱାନ୍ ବାଇ ଜେଡ଼୍ ଅଛି, ଆକୁ ମୋତେ ଜେଡ଼୍ ଫର୍ମାଟ୍ରେ ଦରକାର, ଏଫ୍ ଜେଡ଼୍ ଫର୍ମାଟ୍ରେ ଦରକାର। ହେନ୍ସ ମୁଁ ଆକୁ ରିପ୍ଲେସ୍ କରିବି। ଠିକ୍ ଅଛି। Z tends to one by z in equation କ'ଣ? ଇକ୍ୱେସନ୍ ଟୁରେ ମୁଁ ଆକୁ ଚେଞ୍ଜ କରାଇବି। ତ ଚେଞ୍ଜ କରାଇଲା ପରେ ମୋତେ ଏଠି କେତେ ମିଳିଯିବ? F z is equal to summation equal to zero to infinity b n z to the power minus n। ତାକୁ ଏମିତି ବି ଲେଖିପାରିବେ b n by z to the power n, but କିଛି ଦରକାର ନାହିଁ, ତାକୁ ଏଇଭଳି ଫର୍ମରେ ଲେଖିଲେ। ଓକେ, ଏବେ ମୋ ପାଖରେ ଯେଉଁ ଟର୍ମ ରହିଲା ଇକ୍ୱେସନ୍ ଥ୍ରୀରେ ଆଉ ଇକ୍ୱେସନ୍ ୱାନ୍ରେ, ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଥ୍ରୀରେ ଯେଉଁ ଟର୍ମ ରହିଲା, ଆକୁ ମୁଁ କମ୍ପେୟାର କରିବି ଦି ସାଇଡ଼୍ରେ। ଯେହେତୁ ଲେଫ୍ଟ ସାଇଡ଼୍ରେ ଆମର କ'ଣ ଏଫ୍ ଜେଡ଼୍ ଅଛି, ଏପଟେ ବି ଏଫ୍ ଜେଡ଼୍, ଏପଟେ ବି ଏଫ୍ ଜେଡ଼୍, କ୍ଲିଅର୍? ତ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟାଲୁ ଅଛି, ତାକୁ ମୁଁ କମ୍ପେୟାର କରିବି ଏପଟେ ଆଉ ସେପଟେ। ଓକେ, ତ କମ୍ପେୟାର କଲା ପରେ ମୋ ପାଖରେ ଇଏ ଦୁଇଟା ଏଠି ଭ୍ୟାଲୁ ଆସିଗଲା, ଯେଉଁଠି ମୁଁ ଏଠି ବର୍ତ୍ତମାନ କ'ଣ ପାଇଲି? ଆକୁ ଏଇ ଯେଉଁ ଟର୍ମ ଅଛି, ଆକୁ ଜଷ୍ଟ ଖାଲି ଏକ୍ସପେଣ୍ଡ କରିଦେଇଛି ଇନଫିନିଟିଭ୍ ଯାଏଁକେ, ଆକୁ ବି ଏକ୍ସପାଣ୍ଡ କରିଦେଇଛି, ବାସ୍। ଏତେ ଆପଣ ଇନଫାନାଇଟ୍ ଯାଏଁକେ ଲମ୍ବେଇବା ଦରକାର ନାହିଁ, ଏତିକି ଲେଖିଦେବେ ଯେତିକି କୁହାହେଲା, a zero a one z plus a two z ଜେଡ଼୍ର square plus and so on। ଏପଟେ b zero b one by z plus b two z two and so on। ଏଠି ଇକ୍ୱାଲ୍ କିଏ ହେଲେ? A zero equal to b zero। Okay, ତେଣୁ ସିମିଲାରଲି ଯଦି a zero equal to b zero ହେଲେ, this means କି ଆମେ ସିମିଲାର ପାଟର୍ନରେ ଆମେ କ'ଣ a1, a2, a3 and so on and b1, b2, b3 and so on କୁ ଜିରୋ ସହିତ ଇକ୍ୱେଟ୍ ଆମେ କରିପାରିବା ସେଇ ଟେଲର ସିରିଜ୍ ହେଲ୍ପରେ। ଓକେ, ବଟ୍ ଏଠି କିଛି ଦରକାର ନାହିଁ ଆମକୁ କରିବା। ଆମକୁ ଏତିକି ବାସ୍ ଖାଲି ଲେଖିବାର ଅଛି, ଆମକୁ ଥିଓରମକୁ ପ୍ରୁଭ୍ କରିବାର ଅଛି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଇଏ ଯେଉଁ ଭ୍ୟାଲୁ ଅଛି, ୟାକୁ ଯଦି ମୁଁ ପୁଟ୍ କରୁଛି କେଉଁଠି? ଇକ୍ୱେସନ୍ ୱାନ୍ରେ ପୁଟ୍ କରୁଛି, because ଆମର ଇକ୍ୱେସନ୍ ୱାନ୍ର ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ ଥିଲା summation n is equal to 0 to infinity, okay, a n z n। ତ ଏଇ ଯେଉଁ ଟର୍ମ ଥିଲା, ଏଇ ଯେଉଁ n is equal to 0 to infinity, ଏ ସବୁରେ ମୁଁ କ'ଣ ପୁଟ୍ କରିଦେଲି? ଇଏ ଭ୍ୟାଲୁ ସବୁ ପୁଟ୍ କରିଦେଲି। ଓକେ, ତ ପୁଟ୍ କଲା ପରେ ଦେନ୍ ମୋତେ ଏଠି କେବଳ ଏ ଜିରୋ ଭ୍ୟାଲୁ ଆସିଲା ଏଠି। ଓକେ, ତ ଆପଣଙ୍କୁ କିଛି ପୁଟ୍ କରିକି ଏଠି ଲମ୍ବେଇବା ଦରକାର ନାହିଁ, ବାସ୍ ଖାଲି ଏଠି f z is equal to a zero ଲେଖିଦେବେ। ଓକେ, ହେନ୍ସ ଆମର f z is equal to a zero ହେଲା। This means it's a constant. A zero ହେଉଛି କ'ଣ? ଗୋଟେ କନଷ୍ଟାଣ୍ଟ ନା। ହେନ୍ସ ଆମକୁ ଏତିକି ତ ପ୍ରୁଭ୍ କରିବାର ଥିଲା, ଇଏ ହେଉଛି ଗୋଟେ କନଷ୍ଟାଣ୍ଟ ଫଙ୍କସନ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ lecture. So thank you so much. Next ଭିଡ଼ିଓରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ସ ଗୁଡ଼ାକ ମୁଁ ଆଣୁଛି, କ୍ୱେଶ୍ଚିନ୍ ଗୁଡ଼ାକ କିଛି ଡିସ୍କସନ୍ କରିବା। Okay, so 2 mark, 3 mark ପାଇଁ ମଧ୍ୟ ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବି, 2 ମାର୍କ ଆଉ 3 ମାର୍କ ପାଇଁ। ସୋ ସମସ୍ତଙ୍କୁ ଗୋଟେ ଅନୁରୋଧ କି ମ୍ୟାକ୍ସିମମ୍ ପିଲାଙ୍କୁ ସେୟାର କରନ୍ତୁ, ସୋ that କି ଭ୍ୟୁଜ୍ ଭଲ ଆସିବ ତ ମୋଟିଭେସନ୍ ଭଲ ଆସିବ। କ୍ଲିଅର୍ କଥା ଦେଖନ୍ତୁ, ପୁରା କଟ୍ ଟୁ କଟ୍ ସତ କଥା କହୁଛି। ଭ୍ୟୁଜ୍ ଭଲ ଆସିବ, ପିଲାମାନଙ୍କର ରେସ୍ପନ୍ସ ଯଦି ରେସ୍ପନ୍ସ ଉପରେ ମ୍ୟାଟର୍ କରେ, ରେସ୍ପନ୍ସ ହେଉଛି ମୋଟିଭେଟ୍ କରେ। ଯଦି ବହୁତ ଭଲ ଭ୍ୟୁଜ୍ ଆସୁଛି, ଭଲ ଲାଇକ୍ ଆସୁଛି, ପିଲାମାନଙ୍କର ଫିଡ଼ବ୍ୟାକ୍ ଭଲ ଆସୁଛି, ତ ଡେଫିନେଟଲି ପେପରରେ ଭିଡ଼ିଓ ଗୁଡ଼ା ବନେଇବା ପାଇଁ କଷ୍ଟ ନୁହେଁ। ଓକେ, ଏତେ ବି ମାନେ ଟପ୍ ଲେଭେଲର ନୁହେଁ, ଟିକେ ମେହନତ ଦରକାର, ବଟ୍ it is possible. ତ ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରିଦିଅନ୍ତୁ କି ଭିଡ଼ିଓ ଅପଲୋଡ଼ ହେଉଛି କମ୍ପ୍ଲେକ୍ସ ଆନାଲିସିସ୍ର, ପୁରା କୋର୍ସ ଏଠି ଖତମ ହେଇଯିବ, ଗୋଟେ ପେପର୍ ଖତମ ହେଇଯିବ। And it's my promise to you, ଯଦି ଆପଣମାନେ କେବଳ ମୋର ଲେକ୍ଚର ଏତିକି ଉପରେ ଟ୍ରଷ୍ଟ କରିକି ପଢ଼ିକି ଯାଉଛନ୍ତି, ଫିର୍ ବି ଆପଣ 80% ଏକ୍ଜାମ୍ରେ ନେଇ ଆସିବେ। It's my promise to you. ବାକି ଆପଣ 20 ମାର୍କଟା ନିଜେ ମେହନତ କରନ୍ତୁ, because ପୁରା 100% କରିବା ପାଇଁ ମୁଁ ଆପଣଙ୍କୁ କିଛି ବୁକ୍ ସଜେସନ୍ କରିଦେବି। ଆପଣ ଚାହିଁଲେ ମୋର ନୋଟ୍ସ ମଧ୍ୟ ଆପଣ ନେଇପାରିବେ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ଓକେ, ଆପଣ ସେଇଠୁ ଥାଇକି କଣ୍ଟାକ୍ଟ କରିପାରିବେ। ସେଥିରେ ମୁଁ ନୋଟ୍ସ ଆପଣଙ୍କୁ ଦେଇଦେବି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ପ୍ରାୟତଃ ସେ ନୋଟ୍ସରେ ଆପଣ ପାଇଯିବେ। ଓକେ, ସୋ ଇଏ ଥିଲା ଆଜିର ଲେକ୍ଚର। I Hope କି ଭଲ ଲାଗିଥିବ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ।